ନିର୍ବାଚନ ପ୍ରତିଶ୍ରୁତିକୁ ନେଇ ବିଜେପି ବିଜେଡି ଭିତରେ ବାଗଯୁଦ୍ଧ। ଗତକାଲି ବିଜେପି କରିଥିବା ପ୍ରତିଶ୍ରୁତି ସମାବେଶକୁ କଡ଼ା ଭାଷାରେ ସମାଲୋଚନା କରି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି, ବିଜେପିର ପ୍ରତିଶ୍ରୁତି ନୁହେଁ, ଏହା ପୁଣି ଥରେ ପ୍ରତାରଣା ଓ ପ୍ରହେଳିକାର ସମାବେଶ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ଉଠାଇ ଦାସବର୍ମା କହିଛନ୍ତି, 2014ରେ ବିଜେପି ଦେଇଥିବା ଏହି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେହିପରି ପ୍ରତିବର୍ଷ 2 କୋଟି ନିଯୁକ୍ତି, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପ୍ରଦାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ମଧ୍ୟ ପୂରଣ କରିପାରିନାହିଁ ବିଜେପି। ବିଜେପି ତରଫରୁ ଏହାର ଜବାବ ରଖିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର।
କୃଷକ ଜନତାର ସେକ୍ରେଟାରୀ ଜେନେରାଲ, ଦଳର ବରିଷ୍ଠ ନେତା, ମାନ୍ୟବର ମନ୍ତ୍ରୀ। ନିର୍ବାଚନ ଇସ୍ତାହାରରେ ପ୍ରଥମଟି ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଆସିକି କହିଦେଇକି ଗଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇପାରିବ ନାହିଁ।
ରିକ୍ୟାଟେଗୋରାଇଜ୍ କରିବା 30ଟି ସ୍କିମ୍କୁ ଏବଂ 8ଟି ସ୍କିମ୍ କାଟିବା ପରେ ମଧ୍ୟ ଭାରତ ଆପଣଙ୍କର ସରକାର 1516 କୋଟି ଟଙ୍କାର ଅଧିକା ଅର୍ଥ ଆପଣଙ୍କୁ ଦେଇଛନ୍ତି। ଓଡ଼ିଶାରେ 85 ଲକ୍ଷ ଲୋକ ମୁଦ୍ରା ମାଧ୍ୟମରେ ଲୋନ୍ ପାଇଛନ୍ତି। ୟା ଦେହରେ କେତେ ଲୋକ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି?